ନାଳ ନର୍ଦ୍ଦମା ଆଜିକା ଦିନରେ ଜୀବନ ରେଖା କହିଲେ ଏଗୁଡ଼ା ଜଳ ସ୍ରୋତ ଗୁଡ଼ା ଦିନକୁ ଦିନ କମି କମି ଯାଉଛି। ସେ ସମୟରେ ଜଳକୁ ଦୂଷିତ କରିବା କେତେ ଠିକ୍? ଏ ଅଞ୍ଚଳରୁ ବହୁତ ଆଶା କରିଥିଲେ ଜେଏସ୍ପିଏଲ୍ କମ୍ପାନୀଠୁ, ଆଉ ଜେଏସ୍ପିଏଲ୍ କମ୍ପାନୀ ଗୋଟେ କ୍ରିମିନାଲ କେସ୍ ତାଙ୍କ ଆଗରେ ବୁକ୍ ହେବା ଦରକାର ଯଦି ଏଇଭଳି ପରିସ୍ଥିତି ତାଙ୍କର କଣ୍ଟିନ୍ୟୁ ରହିବ।
ଦୂଷିତ ପାଣିକୁ ଅନୁଧ୍ୟାନ କଲେ ପରିବେଶ ପ୍ରେମୀ। ପାଣିରେ ଭାସୁଛି ତୈଳ ଅଂଶ, ବିଷାକ୍ତ ବାସନାରେ ଭାସୁଛି ନାକ। କିଛି ଦିନ ତଳେ ଅଭିଯୋଗ ହୋଇଥିଲା ଯେ ବିଲେଇପଦା ଦେଉଝର ଗାଁରେ ଥିବା ଜେଏସ୍ପିଏଲ୍ କାରଖାନାର ଦୂଷିତ ପାଣି ଓ ତୈଳ ଅଂଶ ଭାସୁଥିବା ନେଇ ଗ୍ରାମବାସୀ କମ୍ପାନୀ ପାଖରେ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା କମ୍ପାନୀ କର୍ତ୍ତୃପକ୍ଷ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନଥିବା ସୁନାକାର ଓ ବୈତରଣୀ ବଞ୍ଚା ଆନ୍ଦୋଳନର ଆବାହକ ଅଶୋକ ଠକରଙ୍କ ପାଖରେ ଅଭିଯୋଗ ହୋଇଥିଲା।
ମୋ ନାଁ ଚଞ୍ଚଳ ମୁଣ୍ଡା। ଆମ ଗାଁ ହେଉଛି ସିଆଡ଼ଜଡ଼ା, ଦେଉଝର ପଞ୍ଚାୟତ। ସେ ପାଣି ଉପରେ କାଚଡ଼ା ପାଣି ଛାଡ଼ୁଛି, ତେଲ ପାଣି ଛାଡ଼ୁଛି। ଆଉ ଛାଡ଼ିଲା ପରେ ଗାଈ ଗୋରୁ ବି ପାଣି ପୁଣା ପିଇକି ମରିଯାଉଛନ୍ତି। ଲୋକ ବି ଗାଧେଇଲେ କାଚ ଖଣ୍ଡିଆ ବାହାରୁଛି, ସେଠି ବି ସେମିତି ମରିଯାଉଛନ୍ତି। ମାଛ ଗୁଡ଼ା ଜଟପଟ ହେଇକି ବି ମରିଯାଉଛନ୍ତି। ଆଉ ଆମର ଚାଷ କଲେ ବି ଧାନ ଫାନ ହେଉଛି, କିନ୍ତୁ ଗୋଟେ ଗୋଟେ କି ମରିଯାଉଛି।
ଆଜି ଅଶୋକ ଠକର ଓ ଦିଲୁ ସ୍ୱାମୀ ଆସି ଉକ୍ତ ନାଳର ପରିଦର୍ଶନ କରିଛନ୍ତି। ଅନୁଧ୍ୟାନ କଲା ପରେ ଦେଖିବାକୁ ପାଇଛନ୍ତି ଯେ ଜେଏସ୍ପିଏଲ୍ କମ୍ପାନୀ ଏଠି ଜୀବ ଜଗତକୁ ମାରିବା ପାଇଁ ଯୋଜନା କରିଥିବା କହିଛନ୍ତି ସୁନାକାର ଓ ବୈତରଣୀ ବଞ୍ଚା ଆନ୍ଦୋଳନର ଆବାହକ ଅଶୋକ ଠକର।
ଆପଣ ଜାଣିଥିବେ, ମୁର୍ଗା ଗୋଟେ ମନ୍ଦିରକୁ ନାଁକୁ ନେଇକି ମୁର୍ଗା ଅଞ୍ଚଳଟି। ଏହି ନାଳକୁ ମୁର୍ଗା ନାଳ କୁହାଯାଏ। ଏଇ ଝରଣାଟି ମୁର୍ଗା ମନ୍ଦିର ହେଇକି ଆସିଛି। ବିଗତ ଦିନ ଆମେ ଯେତେବେଳେ ଛୋଟ ଥିଲୁ, ଆମେ ଆସିଥିଲୁ ମୁର୍ଗା ମନ୍ଦିର ଦର୍ଶନ କରିବା ପାଇଁ। ସେତେବେଳେ ଆମେ ଦେଖୁଥିଲୁ ଏଠି ଚାଷ ବହୁତ ମାତ୍ରାରେ ହେଉଥିଲା। ଯେତେବେଳେ ବିଗତ ଦିନରେ ଯେତେବେଳେ ଜିନ୍ଦଲ ଷ୍ଟିଲ୍ ଏଠି ତା'ର ପ୍ଲାଣ୍ଟ ଖୋଲିବାକୁ ଗଲା, ଲୋକ ଏଠୁ ବହୁତ ଖୁସି ହେଇଥିଲେ, ବହୁତ ଆଶା କରିଥିଲେ ଯେ ପ୍ଲାଣ୍ଟଟି ହେବ, ଆମେ ଚାକିରି ପାଇବୁ, ଆମର ଧନ ଜୀବନ ସ୍ଥିତି ସୁଧୁରିବ। ବହୁତ ଆଶା ଆକାରରେ ଆଦରି ନେଇଥିଲେ ଜେଏସ୍ପିଏଲ୍ କମ୍ପାନୀକୁ। ବଡ଼ ଦୁର୍ଭାଗ୍ୟର କଥା, ଏଇ ମୁର୍ଗା ନାଳ ଆଗକୁ ଯାଇକି ସୁନା ନଦୀରେ ମିଶୁଛି ଏବଂ ସୁନା ନଦୀ ଆଗକୁ ଯାଇକି ବୈତରଣୀରେ ମିଶୁଛି। ତାର ବର୍ଜ୍ୟବସ୍ତୁ ଏଇ ମୁର୍ଗା ନାଳରେ ଛାଡ଼ୁଛି, ସେ ନିଶ୍ଚିତ ଭାବରେ ବୈତରଣୀକୁ ଦୂଷିତ କରୁଛି। ଆପଣ ଦେଖିପାରିବେ, ଏଇ ହେଉଛି ମୁର୍ଗା ନାଳ ସେଇ ପଏଣ୍ଟ ଯେଉଁଠି ପ୍ଲାଣ୍ଟର ପାଣି ଆସିକିରି ଏଇ ନାଳରେ ମିଶୁଛି। ଏଇ ନାଳର କଲର୍ ଆପଣ ଦେଖିପାରୁଥିବେ, ଭିନ୍ନ କଲର୍। ଏହାର ବାସ୍ନା ଯିଏ ନେଇପାରିବ, ବାସ୍ନା ନେଇପାରିବ। ମୁଁ ଅଭିଯୋଗ କରିବି ଆମର ପ୍ରଦୂଷଣ ବିଭାଗକୁ, ଆସିକିରି ସାମ୍ପଲ୍ ସେମାନେ ଗ୍ରହଣ କରନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଜେଏସ୍ପିଏଲ୍ କମ୍ପାନୀ ବିରୁଦ୍ଧରେ, ଯେ ଏଇ ଅଞ୍ଚଳର ଜୀବଜନ୍ତୁ, ମଣିଷମାନଙ୍କର ଯେଉଁ ଅଭିଯୋଗ ଅଛି ଯେ ଏଇ ନାଳରେ ପାଣିରେ ଗାଧେଇଲେ କାଛୁ କୁଣ୍ଡିଆ ଭଳିଆ ରୋଗ ବି ବ୍ୟାପ ହେଉଛି, ସ୍କିନ୍ ରୋଗ ହେଉଛି। ଏଇ ନାଳ ଜରିଆରେ ସୁନା ନଦୀ ଦୂଷିତ ହେଉଛି ଏବଂ ପରବର୍ତ୍ତୀ ସମୟରେ ବୈତରଣୀ ମଧ୍ୟ ଦୂଷିତ ହେଉଛି। ଏ କମ୍ପାନୀ ଏ ଜଳକୁ ତୁରନ୍ତ ବନ୍ଦ କରିବା ଦରକାର ଏବଂ ଏଇ ଅଞ୍ଚଳର ଯେଉଁ ଅସୁବିଧା ଅଛି ତାକୁ ଠିକ୍ କରିବା ଦରକାର। ନାଳ ନର୍ଦ୍ଦମା ଆଜିକା ଦିନରେ ଜୀବନ ରେଖା କହିଲେ ଏଗୁଡ଼ା ଜଳ ସ୍ରୋତ ଗୁଡ଼ା ଦିନକୁ ଦିନ କମି କମି ଯାଉଛି। ସେ ସମୟରେ ଜଳକୁ ଦୂଷିତ କରିବା କେତେ ଠିକ୍? ଏ ଅଞ୍ଚଳରୁ ବହୁତ ଆଶା କରିଥିଲେ ଜେଏସ୍ପିଏଲ୍ କମ୍ପାନୀଠୁ, ଆଉ ଜେଏସ୍ପିଏଲ୍ କମ୍ପାନୀ ଗୋଟେ କ୍ରିମିନାଲ କେସ୍ ତାଙ୍କ ଆଗରେ ବୁକ୍ ହେବା ଦରକାର ଯଦି ଏଇଭଳି ପରିସ୍ଥିତି ତାଙ୍କର କଣ୍ଟିନ୍ୟୁ ରହିବ। ଏ ଆଜିକାର ଘଟଣା ନୁହେଁ, ଏକା ବର୍ଷ ବର୍ଷ ଧରିକି ଏକା ଶୁଣି ଆସିଛୁ। ମୁଁ 2 ବର୍ଷ ଉପରେ ବି ଥରେ କମ୍ପ୍ଲେନ୍ ପାଇଥିଲୁ, ସେତେବେଳେ ଆମେ ଆସିଥିଲୁ, କିନ୍ତୁ ଏହା କୌଣସି ପ୍ରତିକାର କମ୍ପାନୀ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଶାସନକୁ, ପ୍ରଶାସନକୁ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ଏହା ଉପରେ ଗୁରୁତ୍ୱ ଦିଅନ୍ତୁ ଆଉ ଏ ଜିନିଷକୁ ତୁରନ୍ତ ବନ୍ଦ କରିବାର ବିଧି ବ୍ୟବସ୍ଥା କରାଯାଉ।
ବ୍ୟୁରୋ ରିପୋର୍ଟ, ଓ ନ୍ୟୁଜ୍।